ହେଲେ ଶୁଭୁଛି ଭୟଙ୍କର ଶବ୍ଦ। ଭୟରେ ଥରି ଉଠୁଛି ଛାତି। ଜେଲ୍ ଭିତରେ ଲିପିକାଙ୍କୁ ଶୁଆଇ ଦେଉନି ସହଦେବ। ରାତି ହେଲେ ଶୁଭୁଛି ଭୟଙ୍କର ଶବ୍ଦ। କାହାର ଏ ଚିତ୍କାର? କାହିଁକି ରାତିରେ ଶୋଇବାକୁ ଦେଉନି? କ'ଣ ଚାହୁଁଛି ସେ? କାହା ଉପରେ ତାର ପ୍ରତିଶୋଧ ନେବା କଥା କହୁଛି ସେ? ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଜେଲର ଚାରିକାନ୍ଥ ଭିତରେ ଥିବା ଲିପିକା ନାୟକ। ସେଦିନ ଥିଲା 8 ଜାନୁଆରୀ, ମଙ୍ଗଳବାର। ସ୍ଥାନ ରସୁଲଗଡ଼ ବାଣୀବିହାର ଓଭରବ୍ରିଜ୍। ଦିନ ଆଲୁଅରେ ଲୋକଙ୍କ ଆଖି ସାମ୍ନାରେ ବୀଭତ୍ସ ଭାବେ ସହଦେବ ନାୟକଙ୍କୁ କରାଯାଇଥିଲା ହତ୍ୟା। ହତ୍ୟାକାଣ୍ଡର ରୂପରେଖ ସମ୍ପର୍କରେ ପୋଲିସ ଆଗରେ ସବୁ ବଖାଣିଥିଲା ଅନ୍ୟତମ ଡ୍ରଗ୍ କୁଇନ୍ ଲିପିକା ନାୟକ। ନିଜକୁ ପୁରୁଷ ବେଶରେ ସଜାଇଥିଲା ଆଉ ସହଯୋଗୀଙ୍କ ସହ ମିଶି ସହଦେବକୁ ଖଣ୍ଡାରେ ହାଣି ମୁଣ୍ଡଗଣ୍ଡି ଅଲଗା କରିବା ପରେ ହାତ ହତିଆର ଧରି ବାଇକ୍ରେ ଖସି ପଳାଇଥିଲା, ଯାହାର ଏକ ଭିଡିଓ ଏବେ ଘୁରି ବୁଲୁଛି। ତାହେଲେ ସହଦେବଙ୍କ ଶତ୍ରୁ ସଂଖ୍ୟା କେତେ? କାହିଁକି କରାଯାଇଥିଲା ହତ୍ୟା? ସହଦେବଙ୍କ ପତ୍ନୀଙ୍କ କହିବା କଥା, ଡ୍ରଗ୍ସ କାରବାରକୁ ବିରୋଧ କରିବା ପୂର୍ବରୁ ଅନେକ ଥର ଧମକ ଚମକ ସହ 10 ତାରିଖରେ ମୁଣ୍ଡ କାଟି ଥାନାରେ ହ୍ୟାଣ୍ଡଓଭର କରିବୁ ବୋଲି ଚେତାବନୀ ଦେଇଥିଲା ନିଶା କାରବାରରେ ଜେଲ୍ ଯାଇଥିବା ଲିପିକା। ଆଉ ହତ୍ୟାର ବ୍ଲୁପ୍ରିଣ୍ଟ ତିଆରି କରିଥିବା ଲିପିକା ଜେଲ୍ରୁ ଫେରିବା ପରେ ଧାର୍ଯ୍ୟ ତାରିଖର 48 ଘଣ୍ଟା ଭିତରେ ସହଦେବଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କଲା ସହଯୋଗୀଙ୍କ ସହାୟତାରେ। ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡରେ ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ଫେରାର 3 ଜଣଙ୍କୁ ଧରିବା ପାଇଁ ଛାନଭିନ ଚଲାଇଛି। ତେବେ ହତ୍ୟାକାଣ୍ଡ ପଛରେ ଡ୍ରଗ୍ସ ନା ଅନ୍ୟ କାରଣ, ପୋଲିସ ଏବେ ଖୋଳତାଡ଼ ଚଲାଇଛି। ତେବେ ଜେଲ ଚାରିକାନ୍ଥ ଭିତରେ ବିତାଉଥିବା ଲିପିକାଙ୍କୁ ଘାରିଛି ଏବେ ସହଦେବଙ୍କ ପ୍ରେତାତ୍ମା। ଜେଲରେ ବି ଶାନ୍ତିରେ ରହିବାକୁ ଦେଉନି ସହଦେବଙ୍କ ଆତ୍ମା। କାହିଁକି ମୋତେ ମାରିଲ ବୋଲି ଲିପିକାଙ୍କୁ ପ୍ରଶ୍ନ କରୁଛି ଆତ୍ମା। ତେଣୁ ଭୟରେ ଶୋଇପାରୁନାହାନ୍ତି ଲିପିକା। ଏଭଳି କିଛି ଜେଲର ଚାରିକାନ୍ଥ ଭିତରେ ଘଟୁଛି ବୋଲି ଲିପିକା କହିଛନ୍ତି। Bureau report, ATV Odisha live.